ନମସ୍କାର। ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିଛି ଆଉ ୟାରି ଭିତରେ ପାଖାପାଖି ସପ୍ତାହରୁ ଅଧିକ ସମୟ ବିତିଗଲାଣି। ଏଇ ଅଧିବେଶନରେ ଯାହା ଦେଖିବାକୁ ମିଳିଛି, ତାହା ପୂର୍ବ ଅଧିବେଶନ ଭଳି ନୁହେଁ ବା ପୂର୍ବ ଅଧିବେଶନ ଠାରୁ ଟିକେ ଭିନ୍ନ ଚିତ୍ର ଏଥର ବିଧାନସଭାରୁ ଦେଖିବାକୁ ମିଳୁଛି। ତେବେ ବିଧାନସଭାରେ କ'ଣ ଦେଖିବାକୁ ମିଳୁଛି ଏବଂ କାହିଁକି ଏ ଅଧିବେଶନ ଅନ୍ୟ ଅଧିବେଶନ ଠାରୁ ଭିନ୍ନ ବୋଲି ସାଧାରଣ ଭାବେ ଲୋକଙ୍କ ଭିତରେ ଆଲୋଚନା ହେଉଛି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନଙ୍କର ଏକଥା ମନେ ଥାଇପାରେ ଯେ ଚଳିତ ବିଧାନସଭା ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ଗୃହକୁ ସମ୍ବୋଧନ କରିଥିଲେ ଏବଂ ସମସ୍ତ ବିଧାୟକଙ୍କ ଉଦ୍ଦେଶ୍ୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବି ଦେଇଥିଲେ। କିଭଳି ଭାବେ ବିଧାନସଭା ସୁରୁଖୁରୁରେ ଅଧିକ ସମୟ ଚାଲିପାରିବ ଏବଂ ଚାଲିବା ଉଚିତ, ତାକୁ ସମସ୍ତ ବିଧାୟକ ଗୁରୁତ୍ୱ ଦେବା ପାଇଁ ରାଷ୍ଟ୍ରପତି ପରାମର୍ଶ ବି ଦେଇଥିଲେ। ଆଉ ତାପରେ ପରେ ଯାହା ଦେଖିବାକୁ ମିଳିଛି, ବିଧାନସଭା ବେଶ ସୁରୁଖୁରୁରେ ଚାଲିଛି। ଅଧିକନ୍ତୁ ଶାସକ ଦଳ ପାଇଁ ଏଇ ଚାଲିଥିବା ଦିନଗୁଡ଼ିକ ଭଲ ରହିଛି ବୋଲି କହିଲେ ଭୁଲ ହେବ ନାହିଁ। ପୂର୍ବ ଅଧିବେଶନ ଭଳି ବିରୋଧୀ ଦଳ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇନାହାନ୍ତି ବା ନେଉନାହାନ୍ତି, ଗୃହର ୱେଲ୍କୁ ବାରମ୍ବାର ଆସିବାକୁ ଚେଷ୍ଟା କରୁନାହାନ୍ତି, ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁନାହାନ୍ତି। ତେଣୁ ଏକରକମ ବୁଝାଯାଇପାରେ ଯେ ଏଥରର ଅଧିବେଶନର ଏଇ ଦିନଗୁଡ଼ିକ ବେଶ ଭଲ ଭାବରେ ଚାଲିଛି ଏବଂ ଶାସକ ଦଳକୁ ସୁହେଇଛି। କିନ୍ତୁ ଅନ୍ୟ କିଛି ଚିତ୍ର ମଧ୍ୟ ଏଥର ବିଧାନସଭାରୁ ଦେଖିବାକୁ ମିଳିଛି। ସେ ଚିତ୍ରଟି କ'ଣ ଯେ ବିରୋଧୀ ଦଳ ତାଙ୍କର ଗୋଟିଏ ରଣନୀତି ବା ଆଭିମୁଖ୍ୟ ଯାହା ବିଧାନସଭା ଅଧିବେଶନ ପୂର୍ବରୁ ସ୍ଥିର କରିଥାନ୍ତି, ତାକୁ ଗୃହରେ ପ୍ରତିଫଳିତ ହେବାର ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ଅଧିବେଶନରେ ଗୋଟିଏ ବ୍ୟତିକ୍ରମ ଦେଖାଦେଇଛି। ଆପଣଙ୍କର ମନେ ଥାଇପାରେ, ବିଧାନସଭା ଅଧିବେଶନ ପୂର୍ବରୁ ଯିଏ ପ୍ରମୁଖ ବିରୋଧୀ ଦଳ ଅଛି, ସେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏଥର ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ଆହ୍ୱାନ ଦେଇଥିଲେ। ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠେଇବ ବୋଲି ବିଜୁ ଜନତା ଦଳ ତରଫରୁ ପ୍ରତିଶ୍ରୁତି ବି ରଖାଯାଇଥିଲା। ସେହିଭଳି ଅନ୍ୟତମ ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ମଧ୍ୟ ଏଥର ବିଧାନସଭା ଅଧିବେଶନରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯିବ ବୋଲି କୁହା ବି ଯାଇଥିଲା। କିନ୍ତୁ ଏଇ ଯେତିକି ଦିନ ବିଧାନସଭା ଅଧିବେଶନ ଚାଲିଲାଣି, ୟାରି ଭିତରେ ଏଭଳି କିଛି ଦୃଶ୍ୟ ଆପଣଙ୍କ ଆଖି ଆଗକୁ ଆସିଛି କି? ଗୋଟିଏ କଥା ସାମ୍ନାକୁ ଆସିଛି ଯେ ମହାତ୍ମା ଗାନ୍ଧୀଙ୍କ ବାବଦରେ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକଙ୍କର ଟିପ୍ପଣୀକୁ ବିରୋଧ କରିକି ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ବାହାରକୁ ଚାଲି ଆସିଥିଲେ ଏବଂ କିଛି ସମୟ ଆନ୍ଦୋଳନ କରିଥିଲେ। ଏଇ ଗୋଟିଏ ଘଟଣାକୁ ଛାଡ଼ିଦେବା ପରେ ବିଧାନସଭାରେ ଆଉ କୌଣସି ଘଟଣା ପୂର୍ବ ଅଧିବେଶନ ଭଳି ଘଟିଥିବା ଆପଣଙ୍କର ମନେ ପଡ଼ୁଛି କି? ପ୍ରାୟତଃ ନୁହେଁ। ତାହେଲେ କାହିଁକି? ଯଦି ଦୁଇଟି ବିରୋଧୀ ଦଳର ଆଭିମୁଖ୍ୟକୁ ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା, ଏଥର ଅଧିବେଶନରେ କ'ଣ ରହିଛି। ପ୍ରଥମେ ନଜର ପକାଇବା ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳର ଆଭିମୁଖ୍ୟ। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଗୃହକୁ ଏକ ପ୍ରକାର ଆସୁନାହାନ୍ତି। ଗୃହରେ ଯିଏ ରହିଲେ ଦଳର ଉପନେତା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କର ଭୂମିକା ମଧ୍ୟ ବେଶ ସୀମିତ। ତେବେ ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ଭାବେ କିଭଳି କାର୍ଯ୍ୟ ତୁଲାଉଛି, ୟାକୁ ଯଦି ଭଲ ଭାବେ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇଛି ସେଇ କଥାଟିକୁ ହିଁ ମୁଁ ଆପଣଙ୍କ ପାଖରେ ରଖିବି। ବିଗତ ଅଧିବେଶନମାନଙ୍କରେ ବିଜୁ ଜନତା ଦଳ ତରଫରୁ ଯେଉଁମାନେ ଗୃହ କାର୍ଯ୍ୟରେ ଆଗକୁ ଆସୁଥିଲେ, ସରକାରଙ୍କୁ ଘେରୁଥିଲେ, ସେମାନଙ୍କ ଭିତରେ ସବୁଠୁ ଆଗରେ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁଙ୍କ ଭଳି ନେତା। କିନ୍ତୁ ଏଥର ଅଧିବେଶନରେ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଏମାନଙ୍କର ଭୂମିକା ଟିକେ ସଂକୁଚିତ ହେଲା ଭଳି ଲାଗୁଛି ନା ନାହିଁ। ବିଜୁ ଜନତା ଦଳ ତରଫରୁ କେଉଁମାନେ ଆଗକୁ ଆସୁଛନ୍ତି, ତାକୁ ବି ଟିକେ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ଯେଉଁମାନେ ଆଗକୁ ଆସିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଭିତରେ ରହିଛନ୍ତି ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଦିବ୍ୟଶଙ୍କର ମିଶ୍ର, ବ୍ୟୋମକେଶ ରାୟ, ତୁଷାରକାନ୍ତି ବେହେରା। ଏଇ ଯେଉଁ ନେତାମାନେ ସାମ୍ନାକୁ ଆସୁଛନ୍ତି, ବିଜୁ ଜନତା ଦଳ ପକ୍ଷରୁ ଦଳର ଆଭିମୁଖ୍ୟକୁ ଗୃହରେ ରଖିବାକୁ ଚେଷ୍ଟା କରୁଛନ୍ତି। ଇଏ ପୂର୍ବ ଅଧିବେଶନରେ ଯେଉଁ ଆଭିମୁଖ୍ୟ ବିଜୁ ଜନତା ଦଳର ଥିଲା, ସେଭଳି ଆଭିମୁଖ୍ୟ ଥିଲା ଭଳି ଆପଣଙ୍କୁ ଲାଗୁଛି କି? ବିଜୁ ଜନତା ଦଳ ଅପେକ୍ଷାକୃତ ଟିକେ ନରମ ଆଭିମୁଖ୍ୟ ପୋଷଣ କଲା ଭଳି କାହିଁକି ଲାଗୁଛି? ଟିକେ ଭିତରକୁ ଯାଇକି ଯଦି ୟାକୁ ଦେଖିବାକୁ ଆପଣ ଚାହିଁବେ, ତାହେଲେ ସ୍ପଷ୍ଟ ଭାବରେ ଗୋଟିଏ ସଂକେତ ମିଳିଛି ଏଥର ବିଧାନସଭା ଅଧିବେଶନ।
ଯେ ବିଜୁ ଜନତା ଦଳ ଦୁଇ ଭାଗରେ ଏକରକମ ବିଭକ୍ତ ହୋଇଯାଇଛି। କିଛି ବିଧାୟକ ପାଣ୍ଡିଆନପନ୍ଥୀ ଭାବରେ ପରିଚୟ ଲାଭ କରିସାରିଲେଣି, ଆଉ କିଛି ବିଧାୟକ ପାଣ୍ଡିଆନ ବିରୋଧୀ ଭାବରେ ପରିଚୟ ଲାଭ କଲେଣି। ଅତଏବ ବିଜୁ ଜନତା ଦଳର ବିଧାୟକ ଯେଉଁମାନେ 50 ଜଣ ରହିଲେ, ଇନକ୍ଲୁଡ଼ିଂ ନବୀନ ପଟ୍ଟନାୟକ, ସେମାନଙ୍କ ଭିତରେ ଏହି ପ୍ରକାର ଗୋଟିଏ ଦୁଇ ଶ୍ରେଣୀ ଥିଲା ଭଳି ସ୍ପଷ୍ଟ ପ୍ରତୀୟମାନ ହେଉଛି। ଆଉ ଯେଉଁମାନେ ଏବେ ଆଗକୁ ଆସୁଛନ୍ତି ବିଜୁ ଜନତା ଦଳ ତରଫରୁ, ସମସ୍ତେ ପାଣ୍ଡିଆନପନ୍ଥୀ ବୋଲି ଆଲୋଚନା ବି ଶୁଣିବାକୁ ମିଳୁଛି। ନୂଆପଡ଼ା ବିପର୍ଯ୍ୟୟ ପରେ ବିଜୁ ଜନତା ଦଳର ପରିସ୍ଥିତି ଭଲ ନାହିଁ। ଦଳରେ ବିଶୃଙ୍ଖଳା ଚରମ ସୋପାନରେ ପହଞ୍ଚିଛି। ଆଉ ସେତିକି ବେଳେ ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳର ଭୂମିକା କିଭଳି ନିର୍ବାହ କରିବ, ସମସ୍ତଙ୍କର ଏ ଅପେକ୍ଷା ଥିଲା। ଏବଂ ଯାହା ଦେଖାପଡ଼ୁଛି ବର୍ତ୍ତମାନ, ଯାହା କିଛି ଦେଖିବାକୁ ମିଳିଛି ଏଇ ଦିନଗୁଡ଼ିକରେ, ବିଜୁ ଜନତା ଦଳ ଶାଣିତ ଆଭିମୁଖ୍ୟ ପ୍ରଦର୍ଶନ କରିବା ଭଳି ସ୍ଥିତି ନାହିଁ। ଦଳ ଏକରକମ ନୂଆପଡ଼ା ଉପନିର୍ବାଚନରେ ଯେଉଁ ବିପୁଳ ପରାଜୟ ଭୋଗିଛି, ସେ ଦୁଃଖରୁ ବାହାରକୁ ବାହାରି ପାରିନାହିଁ ଏବଂ ବଳ ବି ସଞ୍ଚୟ କରିପାରିନି ସରକାରଙ୍କୁ ବା ଶାସକ ଦଳକୁ ଘେରିବା ଲାଗି। ତାହା ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇପାରେ। ତା ସହିତ ବିଜୁ ଜନତା ଦଳ ବିଧାୟକଙ୍କ ଭିତରେ ଆଉ ସେ ଏକତା ନାହିଁ, ଏକାଠି ଲଢ଼ିବାର ମନୋବୃତ୍ତି ନାହିଁ, ଦଳର ଗୋଟିଏ ଆଭିମୁଖ୍ୟ ନାହିଁ। ଦଳର ନେତା, ବିରୋଧୀ ଦଳ ନେତା ଗୃହକୁ ଯେତେବେଳେ ଆସୁନାହାନ୍ତି, ସେତେବେଳେ ପ୍ରମୁଖ ବିରୋଧୀ ଦଳଠାରୁ ଆଉ କ'ଣ ଅଧିକ ଆଶା କରାଯାଇପାରେ? ସେହିପରି ଅନ୍ୟତମ ବିରୋଧୀ ଦଳ ହେଉଛି କଂଗ୍ରେସ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଲା। ଆଶା କରାଯାଉଥିଲା ଯେ କଂଗ୍ରେସ ଏଥର ପ୍ରମୁଖ ଭାବରେ ଭୂମିକା ନିର୍ବାହ କରିବ ବିଧାନସଭାରେ, କାରଣ ବିଗତ ଅଧିବେଶନରେ ଦେଖିବାକୁ ମିଳିଛି ବିଜୁ ଜନତା ଦଳକୁ ପଛରେ ଛାଡ଼ି ଦେଇଛି ଅନେକ ସମୟରେ କଂଗ୍ରେସ, ବିଭିନ୍ନ ପ୍ରସଙ୍ଗରେ ଆଗକୁ ଆସିଛି। କିନ୍ତୁ ଏଥର ଅଧିବେଶନ ଏପର୍ଯ୍ୟନ୍ତ କଂଗ୍ରେସର ଆଭିମୁଖ୍ୟ ମଧ୍ୟ ଅସ୍ପଷ୍ଟ ରହିଛି। ବୁଝା ପଡ଼ୁନାହିଁ କଂଗ୍ରେସର ଆଭିମୁଖ୍ୟ କାହିଁକି ଏଭଳି ହେଇଛି। ଯାହା ଶୁଣିବାକୁ ମିଳୁଛି, କଂଗ୍ରେସ ବିଧାୟକଙ୍କ ଭିତରେ ମଧ୍ୟ ଏକ ପ୍ରକାର ସମନ୍ୱୟ ନାହିଁ। ସମସ୍ତେ ପିସିସି ସଭାପତିଙ୍କ ଅନୁସାରେ କାର୍ଯ୍ୟ କରିବାକୁ ବୋଧହୁଏ ପସନ୍ଦ କରୁନାହାନ୍ତି। କିଛି ବରିଷ୍ଠ ବିଧାୟକ ଅନୁପସ୍ଥିତ ରହିଛନ୍ତି। ତ କଂଗ୍ରେସ ଭିତରେ କ'ଣ ରଣନୀତି ଚାଲିଛି, କଂଗ୍ରେସ କିଭଳି ଭାବରେ ଆଭିମୁଖ୍ୟ ପୋଷଣ କରିବ ଏ ବିଧାନସଭା ଅଧିବେଶନରେ, ତାହା ଏପର୍ଯ୍ୟନ୍ତ ବୁଝା ପଡ଼ିଲା ନାହିଁ। ଅର୍ଥାତ୍ ଅନ୍ୟତମ ବିରୋଧୀ ଦଳ ଭାବେ କଂଗ୍ରେସର ପ୍ରଦର୍ଶନ ବିଗତ ଅଧିବେଶନ ଅପେକ୍ଷା ଏଥର ଅଧିବେଶନରେ ଅପେକ୍ଷାକୃତ ଦୁର୍ବଳ ବୋଲି କୁହାଯାଇପାରେ। ପରିଶେଷରେ ଏଇ ଯେତିକି ଦିନ ଶୀତକାଳୀନ ଅଧିବେଶନ ଗଲାଣି, ସପ୍ତାହରୁ ଅଧିକ ସମୟ ବିତିଗଲାଣି, ୟାରି ଭିତରେ ଆପଣ ଟିକେ ମନେ ପକାନ୍ତୁ, କୌଣସି ଏକ ପ୍ରମୁଖ ପ୍ରସଙ୍ଗକୁ ନେଇକି ସାମ୍ନାକୁ କାହିଁକି ଦୁଇଟି ଯାକ ବିରୋଧୀ ଦଳ ଆସିପାରି ନାହାନ୍ତି? ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କନ୍ଦଳ ବିଜୁ ଜନତା ଦଳକୁ ବାଧ୍ୟ କରିଦେଇଛି ଦୁର୍ବଳ ପ୍ରଦର୍ଶନ କରିବା ପାଇଁ। ଏଇଆ ସାଧାରଣ ଭାବରେ ଲୋକମାନେ ବୁଝିବେ ନା ନାହିଁ? ଅନ୍ୟପକ୍ଷରେ କଂଗ୍ରେସର ରଣନୀତି ଅପେକ୍ଷାକୃତ ଭାବେ ଅସ୍ପଷ୍ଟ ରହିଛି ବୋଲି ସାଧାରଣ ଭାବରେ ଲୋକମାନେ ଆଲୋଚନା କରିବେ ନା ନାହିଁ? ତେବେ ଯାହା ବି ହେଉ, ଦୁଇଟି ବିରୋଧୀ ଦଳର ପ୍ରଦର୍ଶନ ଲୋକଙ୍କୁ ଭାବିବା ପାଇଁ ବାଧ୍ୟ କରିଛି ଯେ ଏ ଅଧିବେଶନରେ ଦୁଇଟି ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯାହା ପୂର୍ବ ଅଧିବେଶନରେ ପ୍ରଦର୍ଶନ କରିଥିଲେ, ଯେଉଁଭଳି ଭାବରେ ଆଭିମୁଖ୍ୟ ପୋଷଣ କରିଥିଲେ, ସେ ପ୍ରକାର ଆଭିମୁଖ୍ୟ ପୋଷଣ କରିପାରୁନାହାନ୍ତି। ତେଣୁ ଉଭୟ ବିରୋଧୀ ଦଳ ନିଷ୍କ୍ରିୟ ହେଲା ଭଳି ଗୋଟିଏ ବାର୍ତ୍ତା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଯାଉଛି ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।